ଦଉନାହାନ୍ତି ଲୁଗା ସଫା କରିବା ପାଇଁ, ସେ ମାଉସୀଙ୍କ ଲୁଗା ବି ଥିଲା ପା, ମିଶେଇକି ଦେଇଦିଅ।
ନିଏ।
ଗୋଟେ ଗୋଟେ ଶାଢୀ ଆଉ।
ଆମେ ଆଗରୁ ସଫା କରିଦେଇଛୁ ଆଉ।
ତମେ ଆସୁନଥିଲ ତମ ଘରେ?
ନାଇଁ ନାଇଁ, ତମେ ଆଉ ଗୋଟେ କୋଉଠି ରଖିଛ।
ନା, ଆଉ କୋଉଠି ରଖିବୁ?
ହଁ, ତାଙ୍କ ବିଜନେସ ମାନ୍ଦା କରୁଛ, ଆଉ କାହାକୁ ଦିଅନି, ଆମ ଗାଁ ଲୋକ।
ତମେ ମତେ ଆଗରୁ ଦେଖିଥିଲ?
ନାଇଁ, ଆଗରୁ କୋଉଠି ଦେଖିବୁ, ଏବେ ତ ଦେଖୁଛୁ, ଟିଭିରେ ଖାଲି ଦେଖୁଛୁ।
ଟିଭିରେ ଦେଖିଛ?
ହୁଁ।
କହିବନି କାହାକୁ।
ଆଉ
ମୁଁ ଟିଭିରେ
ସେ ଦେଖିଲେ ବା କାହାକୁ କେହି ଦଉନାହାନ୍ତି।
ହଁ। ହଁ,
ଆଉ
ଦଉନାହାନ୍ତି, ମୁଁ ପୁଣି ବେପାର କେମିତି କରିବି?
ଆଉ ଦେବେ।
ମୋ କାମ କେମିତି ହବ କହୁନ? କାହା କାହାର ଆଣିଲେ ତ ଆମେ ନାଁ ଜାଣିନୁ।
ଆମେ ତ ଯୋଉ ନାୟକ ଘର ଥିଲା, ନାୟକ ଘର ତ ତାଙ୍କର ପୁରା ପିଣ୍ଡାକୁ ପିଣ୍ଡା ଲାଗିଛି।
ହଁ। ହଁ।
ହଁ, ତାର ବଡ ବାପା ଘର, ତାର ସେ ଯୋଉ ଆଉ କିଏ କକେଇ ହରିକା ହେବେ।
ହୁଁ। ହଁ, ରୁହ, ଏତେ ଯୋଉ ହିସାବ କରୁଛ, ସତର କଣ ଯାଇକି ଲୁଗା ଫେରେଇବି ନା କଣ?
ହଁ।
ମୁଁ ସଫା କରିକି ନେଇଯିବିନି।
ହେଇ ବା, ଏତେ ପଇସା କମେଇକି କଣ କରୁଛନ୍ତି?
ଇଏ ନା ନା, ଏଇଟା କହନି ନା, କଣ ଲୋକ କଣ ଗନ୍ଧିଆ କଥା।
କ୍ୟାମେରାମ୍ୟାନ ଧର। ମାନେ ସବୁ କଳା ତାହେଲେ ଅଛି, ନାଚୁଛ ଭଲ, ଟିଭିରେ ତ ସମସ୍ତେ ଦେଖୁଛନ୍ତି ଭଲ, ଲାଷ୍ଟକୁ ଏଇ କଳା ବି ରହୁଛି।
ଟିକେ ଟିକେ ଜାଣିଛି ଆଉ।